ଭାଇ।
କଣ କିରେ ଦିବାକର?
ଫେରା ଜମିଦାର ଟୁକା ଫେଣା କଣ ଆଇଲାଣି?
ମଲା, ଆସନ୍ତାନି? ଆରେ ବଡ ଜମିଦାର ପରା ମରିଗଲେ, ସେ ନ ଆସିଲେ ଜମିଦାରୀ ସମ୍ଭାଳିବ କିଏ?
ନାଇଁ, ମୁଁ କଣ କହୁଥିଲି କି, ଗୋରାଇ କହୁଥିଲା ସେଟା କାଳେ ପୁରା ଷଣ୍ଢୁଟା, କ୍ଷେତରେ ଧାନ ରହିବଟି।
ଆରେ ତୁ ମିଛୁଟାରେ ବ୍ୟସ୍ତ ହଉଛୁ। ଜମିଦାର ପୋଇତ ତା ଘରେ, ଆମ ସାଙ୍ଗରେ ଓଲମ ବିଲମ କଲେ ଆମେ ଠିକ ଜବାବ ଦବାନି କଣ କିରେ?
ହଁ ଆଜ୍ଞା।
ଚଲା।
ହଁ, ବଡ ସାନ୍ତେ ଆମକୁ ଖୋଳ କରିଦେଇଗଲେ, ସାନ ସାନ୍ତେ ଫେଣା ଆଇଲେଣି, ଦେଖାଯାଉ କଣ ହଉଛି। ହେଲେ ଦେବ ଭାଇ, ସେ ଚାରି ଆଖିଆ ଗୁମସ୍ତାଟାକୁ ଜମା ଭରସା ନାହିଁ। ସେଟା ଗୁଖର ସାପ, ମୁଁ ପୁରା ଦେଖିକିରି ଆଇଲି। ଷ୍ଟେସନରେ ଲେଫ୍ଟ ନାଇଟ୍ କରୁଛି।
କାଇଁ ମ ଗାଡି ଏତେ ଲେଟ୍? ମୁଁ ଓ ବମ୍ ବମ୍ ଭୋଲେ, ଏଇଟା ମାଲ ଗାଡିଟେ। ଆସନ୍ତୁ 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 ଆଜ୍ଞା। ଯାହା ହଉ, ମୋର ଏ ପାପ ନେତ୍ର ଆଜି ପବିତ୍ର ହେଇଗଲା ବମ ବମ ଭୋଲେ।
କିଅ ଦାସେ, ତମେ କଣ ଏକା? ଆଉ ସବୁ ଲୋକ କାହାନ୍ତି?
ବମ ବମ ଭୋଲେ, ଆଉ ଲୋକ ମାନେ?
ମାନେ ମୁଁ ସେବକରାମ ଚୌଧୁରୀ ଆସିଛନ୍ତି, ଅଥଚ ତାଙ୍କୁ ପାଛୋଟି ନେବା ପାଇଁ କେହି ନାହାନ୍ତି।
ଗାଁ ଜମିଦାର କଥା କଣ କି ଆଜ୍ଞା, ଜାଣି ଶୁଣି ମୁଁ ଏ କଥାଟାକୁ ଚପେଇ ଦେଇଛି, ନହେଲେ ଗାଁ ଲୋକ ଶହ ଶହ ମରଦ ମାଇପେ ଏମିତିକି ଆବାଳ ବୃଦ୍ଧ ବନିତା ଏଠି ଭିଡ ଲଗେଇ ଦେଇଥାନ୍ତେ।
ଆଚ୍ଛା ଆଚ୍ଛା।
ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପୁଲିସ କାର୍ଟୁନ ଦରକାର ପଡିଥାନ୍ତା। ବହୁତ ଭାବିଚିନ୍ତି କଥାଟାକୁ ଚପେଇ ଦେଇଛି ବମ ବମ ଭୋଲେ।
ବୁଝିଗଲି ବୁଝିଗଲି।
ନାଇଁ ଆଜ୍ଞା, ବୁଝିବାରେ ଆହୁରି ବାକି ଅଛି। ଦିନ ଥିଲା ଏ ଗାଁ ବାଲାଙ୍କ ଚୁଟି ଆପଣ ବାପାଙ୍କ ହାତରେ ଥିଲା। ସେ ଯେମିତି ନଚଉଥିଲେ ଗାଁ ବାଲା ସେମିତି ନାଚୁଥିଲେ, 4 ଦଉଥିଲେ 40 ନଉଥିଲେ, ଫଳ ଖାଉଥିଲେ ଝୋଳ ଦଉଥିଲେ ବମ ବମ ଭୋଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଫଳ ତ ମୁଁ ଖାଇବି, ଝୋଳ ବି ପିଇବି, ଆଉ ଖାଲି ଗିନା ଲୋକଙ୍କୁ ଧରେଇ ଦେବି, କେମିତି ହବ?
ଆଜ୍ଞା, ଆଜ୍ଞା, ବମ ବମ ଭୋଲେ, ଆପଣଙ୍କର କାହିଁ ପାଦ ଧୂଳି ଟିକେ ନେଇଥାନ୍ତି।
କଣ ନିଅ ନିଅ ନିଅ।
ବାପ ସେ ବେଟା ଦାଦା। ବମ ଭୋଲେ, ଇଏ ମହାତ୍ମା କିଏ?
ଇଏ ମୋ ଖାସ ଲୋକ।
ଓହୋ, କାଇଁ ଜଣା ପଡୁନାହିଁ। ତୁ ଆସନ୍ତୁ ବମ ବମ ଭୋଲେ।